ନନା, ମୋ ନାଁ ହେଲା କୁଳମଣିପତି। ଧବଳେଶ୍ୱରଙ୍କଠି ଦୀର୍ଘ 40 ବର୍ଷ ଉପରେ ହେଲା ମୁଁ ପୂଜା କରି ଆସୁଛି ଏବଂ ଭକ୍ତମାନେ ଆସନ୍ତି। ବଡ଼ ଓଷା ଆଗରୁ ଡଙ୍ଗା ଚାଲିଥିଲା, ଡଙ୍ଗାରେ ଲୋକମାନେ ଆସୁଥିଲେ। ଆଉ ତାପରେ ଝୁଲା ବ୍ରିଜ୍ ହେଇଗଲା। ଝୁଲାଟି ହେବା ପରେ ଝୁଲାଟା 15 ବର୍ଷ ଭିତରେ ଡ୍ୟାମେଜ୍ ହେଇଗଲା, ତାର କୌଣସି କାର୍ଯ୍ୟ ବି ଆଉ ହେଲା ନାହିଁ, ସେମିତି ପଡ଼ି ରହିଛି। 15 ବର୍ଷ ଭିତରେ ଡ୍ୟାମେଜ୍ ହେଇଗଲା। ସିଆଡ଼େ ଗୋଟା ଝୁଲା ଛିଡ଼ିଯିବା ପରେ ଏଇଟାକୁ ବନ୍ଦ କରିଦିଆଗଲା। ତାପରେ ନୂଆ ବ୍ରିଜ୍ ଗୋଟାଏ କାମ ହେଉଥିଲା, ଯାହା ହଉ ସେ ପ୍ରଭୁଙ୍କ କୃପାରୁ ବ୍ରିଜ୍ଟି କାମ ହେଇଗଲା। କାମ ହେଇସାରିବା ପରେ ଲୋକମାନେ ସୁରକ୍ଷିତରେ ଆସୁଛନ୍ତି ଠାକୁରଙ୍କ ପାଖକୁ। ଆଜି ହେଉଛି ନାଗଲ ଚତୁର୍ଥୀ, ଆଜି ବି ବହୁତ ଲୋକ ହେଇଛନ୍ତି। ଆଉ ବଡ଼ ଓଷା ହେଉଛି 25 ତାରିଖ, 27 ତାରିଖ ହେଉଛି ପୂର୍ଣ୍ଣମୀ, ପଞ୍ଚୁକ ଏକାଦଶୀ ହେଉଛି ଗୁରୁବାର ଦିନଠୁ ଆରମ୍ଭ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, 5 ଦିନ ହେବ ପଞ୍ଚୁକ। ତେଣୁ ଶନିବାର ଦିନ ରାତିରେ ସବୁ ଯିଏ ଆସିବେ ବଡ଼ ଓଷା ବ୍ରତ, ସେମାନେ ଉପବାସ ରହି ତ୍ରୟୋଦଶୀ ଓଷା, ତ୍ରୟୋଦଶୀ ଓଷା ପରେ ଚତୁର୍ଦ୍ଦଶୀ ହେଲେ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗେ। କାହିଁକିନା ହରିହର ଭେଟ ହେବ, ଗଜଭୋଗ ଲାଗିଲେ ସେ ଅମୃତ ହେବ, ଗଜମାନେ ପାଇବେ, ଲୋକମାନେ ଯେଉଁ ଆସିଥିବେ ଗଜଭୋଗ ପାଇବେ। ତେଣୁ ଶନିବାର ଦିନ ରାତିରୁ ପ୍ରଭୁଙ୍କ ପାଖରେ ଆସି ରହିବେ। ଯିଏ ଯାହା ଓଷା କରିକିରି ଆସିଥିବ, ମନମନାସିକ ନେଇକିରି ଆସିଥିବ, ସେ ଗଜଭୋଗ ବସେଇବ। ଗଜଭୋଗ ନେଇକିରି ରାତି ପାଇଲା ବେଳକୁ ସମସ୍ତେ ଚାଲିଯିବେ। ଠାକୁରଙ୍କର ଆଜି ଯେଉଁ ବେଶ ହେଇଛି, ଭକ୍ତମାନେ ବି ଦେଉଛନ୍ତି ଡୋନେଟ୍ ଠାକୁରଙ୍କୁ ବେଶ କରିବା ପାଇଁକା। ଆଜି କାଜୁ, ଖିସମିସ, ଖଜୁରୀ, ବଢ଼ିଆ ବେଶ ଆଜି ପ୍ରଭୁଙ୍କର ନାଗଲ ଚତୁର୍ଥୀ ବେଶ ହେଇଛନ୍ତି। ଏମିତି ସବୁ ଭକ୍ତମାନେ ଆସୁଛନ୍ତି।
ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ କେତେ ତତ୍ପର ଅଛନ୍ତି?
ପ୍ରଶାସନ ସେମିତି ଯାହା ଯେମିତି ପ୍ରଶାସନ କାର୍ଯ୍ୟ କରୁଛି, ଅବଶ୍ୟ ପୋଲିସ ମାନେ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି। ଯେଉଁ ଜୋତା ଷ୍ଟାଣ୍ଡ ଭାରି ବିଶୃଙ୍ଖଳା ସେଠି ବି ହେଉଛି। ଜୋତା ଷ୍ଟାଣ୍ଡରେ ଲୋକମାନେ ଆସୁଛନ୍ତି, କିଏ କେତେ, କିଏ କୁଆଡ଼େ ଭିଡ଼ରେ ଯଦି ପଳେଇଲା, ତାକୁ ଜବରଦସ୍ତ ଭିଡ଼ି ଭାଡ଼ିକି ସବୁ ପକଉଛନ୍ତି। ସେଠାରେ ସାଇକେଲ ଷ୍ଟାଣ୍ଡ ଗୋଟାଏ ଚାଲିଛି ଧବଳେଶ୍ୱରଙ୍କ ପୀଠରେ, ସାଇକେଲ ଷ୍ଟାଣ୍ଡ। ସାଇକେଲ ଷ୍ଟାଣ୍ଡଟାକୁ ପ୍ରଶାସନ ଏଭଳି କାର୍ଯ୍ୟ କରିଛି। ଏମିତି ଦୀର୍ଘ 50 ବର୍ଷ କି ବେଶୀ ବର୍ଷ ହେବ ଠାକୁରଙ୍କର ଗୋଟିଏ ଷ୍ଟାଣ୍ଡ ହେଉଥିଲା। ଅବିକା ଦୁଇ ଦୁଇଟା, ତିନି ତିନିଟା ଷ୍ଟାଣ୍ଡ ଅବିକା ଚଲେଇଲେଣି ନୀଳା। ହଁ, ଯାବତୀୟ ପ୍ରକାର ଭକ୍ତମାନଙ୍କୁ ଏକରେ ଭିଡ଼ି, ସେକରେ ଭିଡ଼ି, ସେ ଗାଡ଼ି ସିଆଡ଼େ ରଖ, ଇଆଡ଼େ ରଖ, ଏମିତି ରଖ, ଷ୍ଟାଣ୍ଡ ଗୋଟାଏ। ତେଣୁ ଦେଖିଲା ବେଳକୁ ତିନି ତିନିଟା ଷ୍ଟାଣ୍ଡ ଏଠି ଚଲେଇଲେଣି। ଏଇଭଳିଆ ସବୁ ପ୍ରଶାସନଙ୍କର ସବୁ ନୀତି ନିୟମ ଚାଲିଛି, ଆଉ କ'ଣ କରିବା? ତେଣୁ ଆମେ ପୂଜକମାନେ ମନ୍ଦିରରେ ବସିଛୁ, ପୂଜା କରୁଛୁ, ଆଉ କ'ଣ କରିବୁ ଆମେ? କ'ଣ ଆଉ ପୂଜକମାନେ ଯାଇ କାହା ସାଙ୍ଗେ ଝଗଡ଼ାଝାଟି କରିବୁ କିଛି?
ତଥାପି କ'ଣ ସରକାର କ'ଣ ଆଉ ସୁବିଧା କଲେ ଆପଣ?
ସରକାରଙ୍କୁ କୁହାହେଇଛି, ତା ପାଇଁକା ବ୍ୟବସ୍ଥା କରାହେଇଛି। ସରକାର ଯାହା ତାର ଦାୟିତ୍ୱ ନେବେ। ପୋଲିସ ମାନେ, ଭାଇମାନେ ସମସ୍ତେ ଲାଗିଛନ୍ତି ତାଙ୍କ କାର୍ଯ୍ୟ।